ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ରୋଗୀଙ୍କ ପାଇଁ ର୍ୟାମ୍ପ ଓ ପୃଥକ ଡେଙ୍ଗୁ ଡାଇରିଆ ୱାର୍ଡ ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଆନୁଷ୍ଠାନିକ ଭାବେ ଏହି ନିର୍ମାଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଦର ବିଧାୟକ ମଦନ ମୋହନ ଦତ୍ତ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ପ୍ରମୁଖ ଶିଳାନ୍ୟାସ ସମୟରେ ଉପସ୍ଥିତ ଥିଲେ। ପରେ ସିଡିଏମ୍ଓଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଆୟୋଜିତ ହୋଇଥିଲା। ସଦର ଏବଂ ରେମୁଣା ବିଧାୟକ ଡାକ୍ତରଖାନାର ବିଭିନ୍ନ ସମସ୍ୟା ଉପସ୍ଥାପନ କରି ସେଗୁଡ଼ିକର ସମାଧାନ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସେହିପରି ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ 15 ଦଫା ସମ୍ବଳିତ ଦାବି ଉପସ୍ଥାପନ କରାଯାଇଥିଲା। ଏହା ମଧ୍ୟରୁ ଅଧିକାଂଶ ଦାବି ପୂରଣ ହୋଇସାରିଛି। କେବଳ ଡାକ୍ତର ପଦବୀ ପୂରଣ କ୍ଷେତ୍ରରେ କେତେକ ସମସ୍ୟା ରହିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଏହି ବୈଠକରେ ପ୍ରକାଶ କରିଥିଲେ। କେନ୍ଦ୍ରମନ୍ତ୍ରୀ ଖାଲି ଥିବା ଡାକ୍ତରୀ ପଦବୀ ପୂରଣ କରିବା ଦିଗରେ ରାଜ୍ୟ ସରକାର ଯତ୍ନବାନ ହେବାକୁ କହିଥିଲେ। ସେହିପରି ଆବଶ୍ୟକ ବେଳେ କୁକୁର କାମୁଡ଼ା ଔଷଧ ମିଳୁନଥିବା ବେଳେ ଆମ୍ବୁଲାନ୍ସ ଠିକ୍ ସମୟରେ ଉପଲବ୍ଧ ହେଉନାହିଁ, ଆଉଟଡୋରରେ ସର୍ବଦା ଭିଡ଼ ରହୁଥିବା ଦର୍ଶାଇ ଏଥିପ୍ରତି ବିଭାଗୀୟ ମନ୍ତ୍ରୀ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଅଭାବ ସମସ୍ୟା ଆଗାମୀ 3 ବର୍ଷ ଯାଏଁ ଅଳ୍ପ ବହୁତ ରହିବ ବୋଲି କହିବା ସହିତ ଏହା ରାଷ୍ଟ୍ରବ୍ୟାପୀ ସମସ୍ୟା ଭାବେ ଦେଖାଦେଇଥିବା କହିଥିଲେ। ଅନ୍ୟପଟେ ଆସନ୍ତା ଜାନୁଆରୀ ମାସ 15 ତାରିଖ ସୁଦ୍ଧା ଅନ୍ୟ ଏକ ଅଲ୍ଟ୍ରାସାଉଣ୍ଡ ମେସିନ୍ ଡାକ୍ତରଖାନାରେ ସ୍ଥାପିତ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ଯେଉଁଥିରେ 80 ଲକ୍ଷ ଟଙ୍କା ମଞ୍ଜୁର ହେଇଛି, ଆଉ ଗୋଟେ ର୍ୟାମ୍ପ ପାଇଁ 80 ଲକ୍ଷ। ଏ ଦୁଇଟା ବହୁତ ବଡ଼ ପ୍ରକଳ୍ପ ନହେଲେ ବି ଏଥିରେ ଲୋକମାନଙ୍କୁ ଏଠି ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ କରାଯାଇପାରିବ, ଡେଙ୍ଗୁ ରୋଗୀମାନଙ୍କର ଚିକିତ୍ସା କରାଯାଇପାରିବ, ସେଥିପାଇଁ ଏଇଟା ଅଭିନନ୍ଦନୀୟ ପଦକ୍ଷେପ। କେତେ ଦିନ ଭିତରେ ସରିବ ଏକ୍ଜାକ୍ଟଲି ମୁଁ ଜାଣିନି, କିନ୍ତୁ ଏଟାକୁ ଆମେ ସମସ୍ତେ ମନିଟର କରିବୁ ଏବଂ ଶୀଘ୍ର କେମିତି ଏହାର ନିର୍ମାଣ ସରିବ ସେ ପାଇଁ ଆମେ ସମସ୍ତେ ଉଦ୍ୟମ କରିବା।
ଆପଣ ଜାଣିଛନ୍ତି, ଗୋଟେ ର୍ୟାମ୍ପ ଏବଂ ଗୋଟେ ଡେଙ୍ଗୁ ୱାର୍ଡ଼, ତାକୁ ଆଜି ଓପନିଂ ଆମର ଭିତ୍ତି ସ୍ଥାପନ କରାଗଲା। ଆଉ ସେଥିପାଇଁ ମୁଁ ବାଲେଶ୍ୱର ଆସିଥିଲି। ଆମର ଅନରେବୁଲ୍ ମିନିଷ୍ଟର ଅଛନ୍ତି ଜିଲ୍ଲାର, ଯେ ବାଲେଶ୍ୱରରେ ସ୍ୱାସ୍ଥ୍ୟ ସେବା କିପରି ଇଏ ହେବ। ଆପଣ ଗୋଟେ କଥା ସମସ୍ତେ ଜାଣନ୍ତି, my chief minister, our chief minister Naveen Patnaik believes in one thing, that is only development work, not in slogans. ଆମର ଚିଫ୍ ମିନିଷ୍ଟରଙ୍କର ଯାହା ସ୍ୱପ୍ନ ଅଛି, there is a dream, health care to everywhere. My department definitely will fulfill. ଆମେ ନିଜେ ବହୁତ ଇଏ କରିକି ଯେମିତି ଜନସାଧାରଣ ଚିକିତ୍ସା ପାଇପାରିବେ ନିରାମୟ। ଆପଣ ଦେଖନ୍ତୁ, ହଜାର ହଜାର ଲୋକ ଆଜି ବି ହସ୍ପିଟାଲରେ ରହୁଛନ୍ତି, ମାଗଣା ଔଷଧ, ଆପଣ ସବୁ ଯାକ ମାଗଣା। ତେଣୁ ମୁଁ ଭାବୁଛି ଭାରତବର୍ଷରେ ଗୋଟେ ଷ୍ଟେଟ୍ ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁ ଜନତା ଏବଂ ଲୋକ ମଧ୍ୟ ଖୁସି ଅଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସିଡିଏମ୍ଓ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସୁଧୀର କୁମାର ଘୋଷ ପ୍ରମୁଖ ଉପସ୍ଥିତ ଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।